Hey guys, welcome back Mister Odia Tech YouTube channel. ଦର୍ଶକ ବନ୍ଧୁ, ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ସୋଲାର ସିଷ୍ଟମ୍ ଉପରେ କିଛି ଆଲୋଚନା କରିବା ପାଇଁ ଯାଉଛି। ଯେଉଁମାନେ ଘରେ ଇନଭେଟର ଏଫୋର୍ଡ଼ କରିପାରୁନାହାନ୍ତି କିମ୍ବା ଚାହୁଁନାହାନ୍ତି ଅଧିକ ପଇସା ଖର୍ଚ୍ଚ କରିବା ପାଇଁ, ଯେ ସମୟରେ ଇଲେକ୍ଟ୍ରିସିଟି କଟିଯାଉଛି, ସେଇ ସମୟରେ କେଇଠି ନା କେଇଠି ଆପଣଙ୍କ ଘର ଅନ୍ଧାରରେ ରହୁଛନ୍ତି। ତ ତା ପାଇଁ ଅଲ୍ଟରନେଟ୍ ବାଟ ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଏଠି ଛୋଟରୁ ବଡ଼ ନେଇକି ସୋଲାର ପ୍ୟାନେଲ୍ ଅଛି। ତ ଆସନ୍ତୁ, ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା। ଆପଣଙ୍କ ଘରେ ଡିସି ବଲ୍ବ ଯଦି କଥା ହେବା, ତିନୋଟି ଡିସି ବଲ୍ବ ଜଳିପାରିବ। ଆଉ ଯଦି ଡିସି ଫ୍ୟାନ୍ ଚଲାଉଛନ୍ତି, ଗୋଟିଏ ଡିସି ଫ୍ୟାନ୍ ଚଲାଇ ପାରିବେ। ମାତ୍ର ଖର୍ଚ୍ଚ କରିବେ କେତେ ଜାଣିଛନ୍ତି? 6ରୁ 7 ହଜାର ଟଙ୍କା ଭିତରେ ଆପଣମାନେ 10 ବର୍ଷ ଧରି ଗୋଟେ ଭଲ ସୋଲାର ସିଷ୍ଟମଟେ ଲଗେଇ ପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇ ଯେଉଁ ସୋଲାର ସିଷ୍ଟମ୍ ଲାଗିଛି, ଆର କିଛିଟା ଇନଫର୍ମେସନ୍ ଦେଇଦେଉଛି, ଲାଇକ୍ ତାପରେ ଆପଣ କେଉଁଠୁ ପରଚେସ୍ କରିବେ, କିଭଳି ପରଚେସ୍ କରିବେ। ଆଉ ଘରେ ଯଦି ଇନଭେଟର ଆଜିକା ସମୟରେ ଯେଭଳି ଦେଖୁଛନ୍ତି, ମାର୍କେଟରେ କିଣିବାକୁ ଯାଆନ୍ତୁ, 25,000, 30,000 ପ୍ରାଇସ୍ ଆସିଯାଉଛି। ତ ତା ବଦଳି ଅଲ୍ଟରନେଟଲି ଘରେ କେବଳ ଲାଇଟ୍ ଜଳାଇବା ପାଇଁ ଆଉ ଗୋଟେ ଡିସି ଫ୍ୟାନ୍ ଚଲାଇବା ପାଇଁ ଚାହୁଁଛନ୍ତି, ମାତ୍ର 5ରୁ 7 ହଜାର ଟଙ୍କାରେ ହେଇପାରିବ। କିଭଳି ହେବ, କିଭଳି ପରଚେସ୍ କରିବେ, ଆସନ୍ତୁ ଅଲ୍ ଡିଟେଲ୍ସ ଜାଣିବା। ଫାର୍ଷ୍ଟ ଅଫ୍ ଅଲ୍ ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ମୋ ପାଖରେ ଛୋଟ ଛୋଟ କରି ସୋଲାର ପ୍ୟାନେଲ୍ ବହୁତ ଗୁଡ଼ାକ ଅଛି। ଏଇଟା ଗୋଟେ ପ୍ୟାନେଲ୍ ଦେଖିପାରୁଥିବେ, ଯେଟା 100 ୱାଟ୍ର ପ୍ୟାନେଲ୍ ଆସିଯାଉଛି। ଏଇଟା ଆମର ଜୁନ୍ ପଲ୍ସ ତରଫରୁ ଆସୁଥିବା ପ୍ୟାନେଲ୍। ତାପରେ ଦେଖିପାରୁଥିବେ, ମୋ ପାଖରେ ଗୋଟେ 200 ୱାଟ୍ର ସୋଲାର ପ୍ୟାନେଲ୍ ଆସିଯାଉଛି। ଇଏ ବି ଜୁନ୍ ପଲ୍ସ ତରଫରୁ ଆସୁଥିବା ପ୍ୟାନେଲ୍। ଇଏ ଦେଖିପାରୁଥିବେ, 100 ୱାଟ୍ ବାଲା ସୋଲାର ପ୍ୟାନେଲ୍ ଅଛି। ଇଏ ଦେଖିପାରୁଥିବେ, ଗୋଟେ 75 ୱାଟ୍ ବାଲା ଆମ ପାଖରେ ଗୋଟେ ସୋଲାର ପ୍ୟାନେଲ୍ ଅଛି। ତା ସହିତ ଅଲସୋ ଦେଖିପାରୁଥିବେ, 50 ୱାଟ୍ର ଗୋଟେ ସୋଲାର ପ୍ୟାନେଲ୍ ଅଛି। ଇଏ ଗୋଟେ ଦେଖିପାରୁଥିବେ, 50 ୱାଟ୍ର ସୋଲାର ପ୍ୟାନେଲ୍ ଅଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ମାନେ ଲୋଏଷ୍ଟ ପ୍ରାଇଜ୍ରେ ସିଷ୍ଟମ୍ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ଆମେ କଥା ହେବା 50 ୱାଟ୍ର ସୋଲାର ପ୍ୟାନେଲ୍। ଦର୍ଶକ ବନ୍ଧୁ, ଏଇଟା ଲୋମ୍ ସୋଲାର 50 ୱାଟ୍ର ସୋଲାର ପ୍ୟାନେଲ୍ ଆସିଯାଉଛି, ଯାହାର କଷ୍ଟ ଆପଣଙ୍କୁ 2,500 ଟଙ୍କା ମାର୍କେଟ ଭ୍ୟାଲୁଏସନ୍ ଆସିଯାଉଛି। ଆଉ ଯଦି ଆପଣମାନେ ଜୁନ୍ ପଲ୍ସର ନେଉଛନ୍ତି, 50 ୱାଟ୍ ଅଲମୋଷ୍ଟ ଆପଣଙ୍କୁ 2,000 ଭିତରେ ଆସିଯିବ। ବଟ୍ ଆପଣ ଯଦି ଲୁମ୍ ସୋଲାରରେ ନେଉଛନ୍ତି, ଲୁମ୍ ସୋଲାର କ'ଣ ନା ଟିକେ ଖରା କମ୍ ହେଲେ ବି ଇଏ ଆପଣଙ୍କୁ କରେଣ୍ଟ ପ୍ରୋଭାଇଡ଼ କରିକି ଦେଇପାରିବ। ଆର ପ୍ରାଇସ୍ ଅଛି ମାତ୍ର 2,500 ଟଙ୍କା। ଯଦି ଲୁମ୍ ସୋଲାର କୌଣସି ଡିଲର ଆପଣ ମିଳିଯାଆନ୍ତି ଆଉ ଡିଲରଙ୍କ ଥ୍ରୁରୁ ଆଣନ୍ତି, ମେ ବି ଆହୁରି ଆପଣଙ୍କୁ ପ୍ରାଇସ୍ କମ୍ ଆସିଯିବ। ନଚେତ ଆପଣମାନେ ଆମାଜନ୍, ଫ୍ଲିପକାର୍ଟରେ ବି ସର୍ଚ୍ଚ କରିପାରିବେ ଲୁମ୍ ସୋଲାର ବିଷୟରେ। ତା ସହିତ ଦର୍ଶକ ବନ୍ଧୁ, ଏଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ କିଛିଟା ଲାଇକ୍ ଇନଫର୍ମେସନ୍ ଦେଖାଇ ଦେଉଛି। ଦର୍ଶକ ବନ୍ଧୁ, ଏଠି ଦେଖିପାରୁଥିବେ, 50 ୱାଟ୍ର ସୋଲାର ପ୍ୟାନେଲ୍ ଅଛି, ଯାହାକି ମ୍ୟାକ୍ସିମମ୍ 19.95, ମାନେ 20 ଭୋଲ୍ଟରେ ଆପଣଙ୍କୁ ଆଉଟପୁଟ୍ ଦେବ। ଆଉ ଏମ୍ପିୟର କଥା ହେବା, ଯାଇକି ଦେଖିପାରୁଥିବେ, 2.63 ଏମ୍ପିୟର ଦେଉଛି। 2 ଏମ୍ପିୟର କଥା ହେବା ଦର୍ଶକ ବନ୍ଧୁ, 2 ଏମ୍ପିୟର କାଫି ରୁହେ ଆମର ଘରର ତିନୋଟି ଚାରୋଟି ଟ୍ୟୁବ୍ ବଲ୍କୁ ଜଳାଇବା ପାଇଁ। ତ ଦର୍ଶକ ବନ୍ଧୁ, ଯେଭଳି ମୁଁ ଆପଣଙ୍କୁ ଦେଖେଇଲି କି ଯେଉଁ 50 ୱାଟ୍ର ଲୁମ୍ ସୋଲାର ପ୍ୟାନେଲ୍ ଅଛି, ଯାହାର କଷ୍ଟ 2,500 ଟଙ୍କା ସମଥିଙ୍ଗ ଆସିଯାଉଛି। ପ୍ରାଇସ୍ ଅପ୍ ଡାଉନ୍ ହେଉଛି, ଯେହେତୁ ଖରା ସିଜନ୍ ଏବେ ଚାଲିଛି। ତ ଆପଣ ଟ୍ରାଏ କରନ୍ତୁ ଲୁମ୍ ସୋଲାର ଯିଏ ଡିଲରସିପ୍ ନେଇଛନ୍ତି ତାଙ୍କ ପାଖରୁ ଆଣିବା ପାଇଁ। ନଚେତ ଆପଣମାନେ ଚାହିଁଲେ ଆମାଜନ୍ ଥ୍ରୁରୁ ବି କିଣିପାରିବେ, ଅଲସୋ ଯାଇକି ସର୍ଚ୍ଚ କରିପାରିବେ 50 ୱାଟ୍ ସୋଲାର ପ୍ୟାନେଲ୍। ଏ ଯେଉଁ ସୋଲାର ପ୍ୟାନେଲ୍ ଅଛି, ସୋଲାର ପ୍ୟାନେଲ୍ ସହିତ କନେକ୍ଟେଡ଼ କରିବା ପାଇଁ ଆପଣଙ୍କୁ ଗୋଟେ ବ୍ୟାଟେରୀର ଆବଶ୍ୟକତା ପଡ଼ିବ, ଯାହାକି 12 ଭୋଲ୍ଟ 6 ଏମ୍ପିୟର କିମ୍ବା 5 ଏମ୍ପିୟର, 7 ଏମ୍ପିୟର ବ୍ୟାଟେରୀ ଆଣିଲେ ବି ଆପଣଙ୍କ ପାଇଁ କାଫି ରହିବ, ଯାହାର କଷ୍ଟ 1100 ଟଙ୍କା ପଡ଼ିଯିବ। ଇଏ ଆପଣଙ୍କର ଆସିଗଲା ଅଲମୋଷ୍ଟ 2,500 ଟଙ୍କା। ଗୋଟେ ବ୍ୟାଟେରୀ ଆଣନ୍ତୁ, 1100 ଟଙ୍କା ଆସିଯିବ। ସ୍କ୍ରିନ୍ ଉପରେ ବି ମୁଁ ଅଲସୋ ବ୍ୟାଟେରୀ ମେନସନ୍ କରିଦେଇଛି। ଆଉ ବାକି ସୋଲାର ପ୍ୟାନେଲରୁ ବ୍ୟାଟେରୀକି ଚାର୍ଜ କରିବା ପାଇଁ ସୋଲାର କନଭର୍ଟର ଆସୁଛି, ଯାହାକି 12 ଏମ୍ପିୟର। ଆପଣ ଗୋଟେ କନଭର୍ଟର ଘିନି ଆସନ୍ତୁ, 250 ଟଙ୍କା ପ୍ରାଇସ୍ ପଡ଼ିବ। କନଭର୍ଟର କାମ କ'ଣ ନା, ମୁଁ ଯେଭଳି ଆପଣଙ୍କୁ ଦେଖିଲି, 50 ୱାଟ୍ର ସୋଲାର ପ୍ୟାନେଲ୍ ଆପଣଙ୍କୁ ଅଲମୋଷ୍ଟ 20 ଭୋଲ୍ଟ କରେଣ୍ଟ ପ୍ରୋଭାଇଡ଼ କରୁଛି। ବଟ୍ ଆମ ବ୍ୟାଟେରୀ ଆକ୍ସେପ୍ଟ କରିବ 12 ଭୋଲ୍ଟ। ଯେହେତୁ 20 ଗଲେ ତ ବ୍ୟାଟେରୀ ଜଳିଯିବ ନା, ସେଥିପାଇଁ ସୋଲାର ପ୍ୟାନେଲରୁ ମଝିରେ ଗୋଟେ ସୋଲାର ଚାର୍ଜିଂ କଣ୍ଟ୍ରୋଲର ରହିବ। ସେ କ'ଣ କରିବ ନା, 12 ଭୋଲ୍ଟ କରିକି ଆପଣଙ୍କ ବ୍ୟାଟେରୀକୁ ଚାର୍ଜ ଦେବ। ଆପଣଙ୍କ ବ୍ୟାଟେରୀ ସକାଳ ପାଖରୁ ସନ୍ଧ୍ୟା ଯାଏ ସୋଲାର ପ୍ୟାନେଲ୍ ଆପଣଙ୍କ ବ୍ୟାଟେରୀକୁ ଚାର୍ଜ କରିଚାଲିଲା, ଆପଣ ଏପଟେ ୟୁଜ୍ କରିପାରିଲେ। ମାନେ ଏଇ ଗୋଟିଏ ପ୍ୟାନେଲ୍, 50 ୱାଟ୍ ପ୍ୟାନେଲ୍, ଯଦି ଆପଣମାନେ ଏଇ ବ୍ୟାଟେରୀକୁ ୟୁଜ୍ କରୁଛନ୍ତି, ଗୋଟେ ଘଣ୍ଟାରେ ଫୁଲ୍ ଚାର୍ଜ କରିଦେବ ବ୍ୟାଟେରୀକୁ। ମାନେ ଦିନ ଭରି ଆପଣମାନେ ବଲ୍ବ ଜଳାଇ ପାରିବେ। କିମ୍ବା DC fan ଚଲାଇବା ପାଇଁ ଚାହୁଁଛନ୍ତି, ଯେଟା 12 ଭୋଲ୍ଟରେ DC fan ଆସୁଛି, ସକାଳ ପାଖରୁ ସନ୍ଧ୍ୟା ଯାଏଁ ଚାଲିପାରିବ। ଖର୍ଚ୍ଚ କେତେ କହିଲି? ମାତ୍ର ପ୍ୟାନେଲ୍ 2500 ଟଙ୍କା, ବ୍ୟାଟେରୀ ଆସିଯାଉଛି 1000 ଟଙ୍କା, କଣ୍ଟ୍ରୋଲର ଆସିଯାଉଛି 250 ଟଙ୍କା। ଏତିକି ଜିନିଷ ଆଣି ଆପଣମାନେ ଘରେ ବି ସୋଲାର ସିଷ୍ଟମଟା ଲଗେଇ ପାରିବେ। ତାପରେ ସକାଳ ପାଖରୁ ସନ୍ଧ୍ୟା ଯାଏଁ ଆରାମସେ ଆପଣମାନେ ଫ୍ୟାନ୍ ଚଲେଇ ପାରିବେ, ଯାହାକି କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ରାତିରେ ବଲ୍ବ ଜଳାଇବା ପାଇଁ ତିନୋଟି DC bulb 12 ଭୋଲ୍ଟରେ ଜଳାଉଛନ୍ତି। ଯେଉଁ ବ୍ୟାଟେରୀ ମୁଁ ଆପଣଙ୍କୁ କହିଲି, 6 ଏମ୍ପିୟର କିମ୍ବା 7 ଏମ୍ପିୟର ବ୍ୟାଟେରୀ, ଯେଟା 1000 ଟଙ୍କା ଆସୁଛି, ଅଲମୋଷ୍ଟ ଆପଣଙ୍କୁ 5 ଘଣ୍ଟା ବ୍ୟାକଅପ୍ ଦେଇଦେବ ଘରର ବଲ୍ବ ଜଳାଇବା ପାଇଁ। ତ ରାତିରେ ବି ତ ଆପଣମାନେ 5 ଘଣ୍ଟାର ବ୍ୟାକଅପ୍ ପାଇଗଲେ, ଦିନରେ ଆପଣ ଫ୍ରି ଅଫ୍ କଷ୍ଟ ସକାଳ ପାଖରୁ ସନ୍ଧ୍ୟା ଯାଏଁ ଫ୍ୟାନ୍ ଚଲେଇ ପାଇଲେ। ଯଦି ଆପଣମାନେ ମୋବାଇଲ ଚାର୍ଜ କରିବା ପାଇଁ ଚାହୁଁଛନ୍ତି, DC to AC converter ଆଉ 300 ଟଙ୍କା ପଡ଼ିବ। ବ୍ୟାଟେରୀ ସହିତ କନେକ୍ଟ କରିଦେବେ, ଆପଣଙ୍କ ମୋବାଇଲ ବି ଚାର୍ଜ ହେଇଯିବ। ତ ଏଇଠୁ ବୁଝିପାରୁଥିବେ, ସୋଲାର ସିଷ୍ଟମ୍ କମ୍ ଟଙ୍କାରେ ବି ମିଳିପାରୁଛି ଯଦି ସଠିକ୍ ପ୍ଲାନିଂ ସହିତ କିଣନ୍ତି। ଯଦି ଆର ପୁରା ପ୍ରପରଲି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଯେ ଜିତେଶ ଭାଇ, ଆପଣ ପ୍ୟାନେଲ୍ କିଣନ୍ତୁ, କଣ୍ଟ୍ରୋଲର କିଣନ୍ତୁ, DC to AC converter କିଣନ୍ତୁ, ନିଜେ କନେକ୍ସନ୍ କରନ୍ତୁ, ଦେଖାନ୍ତୁ, ତାହେଲେ ମୁଁ ଦେଖାଇ ପାରିବି। ହେଲେ କମେଣ୍ଟ ମିନିମମ୍ ଆପଣମାନଙ୍କୁ 50ଟା କରିବାକୁ ପଡ଼ିବ। ଆପଣ କରନ୍ତୁ କିମ୍ବା ଆପଣଙ୍କ ସାଙ୍ଗସାଥି ମୋବାଇଲ ଆଣିକି କରନ୍ତୁ। ଯଦି ମୋତେ 50ଟା କମେଣ୍ଟ କରେଇ ଦିଅନ୍ତି, ଏଇ ଭିଡ଼ିଓରେ 100ଟା ଲାଇକ୍ ଆସିଯାଏ, ମୁଁ ନିଶ୍ଚିତ ଭାବେ ତା'ର ଫୁଲି ଏକ କମ୍ବୋ ଭିଡ଼ିଓ ଆଣିବି, ଯେଉଁ ଭିଡ଼ିଓରେ ଆପଣ ଦେଖିପାରିବେ। ଯଦି ବି ଆପଣମାନେ ଅର୍ଡ଼ର କରିବା ପାଇଁ ଚାହିଁବେ, ତା'ର ଲିଙ୍କ୍ ବି ମୁଁ ପ୍ରୋଭାଇଡ଼ କରିପାରିବି। ତ ନିଶ୍ଚିତ ଲାଇକ୍ କରନ୍ତୁ, 100ଟା ଲାଇକ୍, 50ଟା କମେଣ୍ଟ ନିଶ୍ଚିତ ଭାବେ କରନ୍ତୁ। ଆଉ ଦେନ୍ ଆଜିର ଭିଡ଼ିଓ ଏଇଠି ଶେଷ କରିବା। ଛୋଟିଆ ଇନଫର୍ମେସନ୍ ଥିଲା। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।
କ'ଣ ଦର୍ଶକ ବନ୍ଧୁ, ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଆଉ ଜାଣିପାରୁନାହାନ୍ତି କେଉଁ ବିଜନେସ୍ କରିବେ? ଅଗରବତୀ ଫିଲ୍ଡ ମାର୍କେଟ ଏମିତି ଏକ ମାର୍କେଟ, ବହୁତ ବଡ଼ ମାର୍କେଟ। ଆପଣମାନେ ଚାହିଁଲେ ଅଗରବତୀ ଫିଲ୍ଡରେ ବିଜନେସ୍ କରି ଭଲ ଟଙ୍କା ଇନକମ୍ କରିପାରିବେ। ସୋମେନ ଅଗରବତୀ ପାଖରୁ ମେସିନ୍ ଆଣନ୍ତୁ, ତାଙ୍କ ପାଖରୁ ର ମେଟେରିଆଲ ଆଣନ୍ତୁ, ସେଇ ମେସିନ୍ ସାହାଯ୍ୟ ଦ୍ୱାରା ପ୍ରଡ଼କ୍ଟ ରେଡ଼ି କରି ସେଇ ପ୍ରଡ଼କ୍ଟକୁ ସେଇ କମ୍ପାନୀକୁ ସେଲ୍ କରନ୍ତୁ। ଯେଇ କମ୍ପାନୀରୁ ର ମେଟେରିଆଲ ଆଣିବେ, ସେଇ କମ୍ପାନୀକୁ ପ୍ରଡ଼କ୍ଟ ସେଲ୍ କରନ୍ତୁ ଆଉ ଘରେ ବସି ମାସକୁ 25ରୁ 30 ହଜାର ଟଙ୍କା ଇନକମ୍ କରିପାରିବେ ଅଗରବତୀ ଫିଲ୍ଡ କିମ୍ବା ଅଗରବତୀ ମେକିଂ ମେସିନ୍ ଘରେ ଇନଷ୍ଟଲ୍ କରି। ମୋ ଡିଟେଲ୍ସ ଜାଣିବା ପାଇଁ ସ୍କ୍ରିନ୍ ଉପରେ ଦିଆଯାଉଥିବା କଣ୍ଟାକ୍ଟ ନମ୍ବର ଉପରେ କଲ୍ କରନ୍ତୁ। ଆଜି ହିଁ ମେସିନ୍ ଘରେ ଇନଷ୍ଟଲ୍ କରି ନିଜର ବିଜନେସ୍ ଆରମ୍ଭ କରନ୍ତୁ।